ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଟିଭିକୁ। ଚାଲନ୍ତୁ, ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା।
ଇସ୍ରାଏଲ ହିଜବୁଲ ଲଢ଼େଇ ବଢ଼ିଲା, ଆଉ ଏକ ନୂଆ ଯୁଦ୍ଧ ସମ୍ପର୍କରେ ଆମେରିକାର ଚେତାବନୀ। ପୃଥିବୀ ପୂର୍ବରୁ ଦୁଇଟି ଯୁଦ୍ଧ ସହିତ ସଂଘର୍ଷ କରୁଛି। ଏବେ ଆଉ ଏକ ବିବାଦର ଆରମ୍ଭ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ ଇସ୍ରାଏଲ ଏବଂ ହିଜବୁଲ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ ବୃଦ୍ଧି ପାଉଛି ଏବଂ ଭୟ ରହିଛି ଉଭୟ ପକ୍ଷ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିପାରନ୍ତି। ଯଦି ଏହା ଘଟେ, ମଧ୍ୟ-ପୂର୍ବରେ ସ୍ଥିତି ସଙ୍କଟଜନକ ହେବାର ଆଶଙ୍କା ରହିଛି। ଏହା ସାରା ବିଶ୍ୱରେ ଏକ ଚିନ୍ତାର ବିଷୟ ପାଲଟିଛି। ପରିସ୍ଥିତିକୁ ଦେଖି ଆମେରିକା ମଧ୍ୟ ଇସ୍ରାଏଲର ସମର୍ଥନରେ ନିଜ ଯୁଦ୍ଧ ଜାହାଜକୁ ଭୂମଧ୍ୟସାଗରକୁ ପଠାଇଛି। ସୂଚନାଯୋଗ୍ୟ, ଇରାନ ସମର୍ଥିତ ହିଜବୁଲ ଇସ୍ରାଏଲ-ହମାସ ଯୁଦ୍ଧ ଆରମ୍ଭରୁ କ୍ରମାଗତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି। ଏହି ଆକ୍ରମଣ ନେଇ ଇସ୍ରାଏଲ ମଧ୍ୟ ନିଜର ପାଲଟା ଜବାବ ଦେଇଛି। ତେବେ ଗତ କିଛି ଦିନ ମଧ୍ୟରେ ଉଭୟ ପକ୍ଷ ମଧ୍ୟ ଆକ୍ରମଣ ବୃଦ୍ଧି ପାଇଛି। ପ୍ରକୃତରେ ଇସ୍ରାଏଲ ଆକ୍ରମଣରେ ଜଣେ ବରିଷ୍ଠ ହିଜବୁଲ କମାଣ୍ଡରଙ୍କ ମୃତ୍ୟୁ ପରେ ହିଜବୁଲ ଏହାର ପ୍ରତିଶୋଧ ନେବାକୁ ଇସ୍ରାଏଲ ଉପରେ ବହୁ ସଂଖ୍ୟକ ରକେଟ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ହମାସ ବିରୁଦ୍ଧରେ ଅଭିଯାନ ଶେଷ ହେବା ପରେ ଲେବାନନରେ ହିଜବୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଇସ୍ରାଏଲ ସୂଚିତ କରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ପ୍ରୟାସ କେବଳ କଥାବାର୍ତ୍ତା ମଧ୍ୟରେ ଅଟକି ରହିଛି। ଆଶା କରାଯାଉଥିଲା ଶାନ୍ତି କଥାବାର୍ତ୍ତା ଇସ୍ରାଏଲ ଏବଂ ହିଜବୁଲ ମଧ୍ୟରେ ଶାନ୍ତି ଆଣିବ। କିନ୍ତୁ ଆଲୋଚନା ସ୍ଥଗିତ ଥିବାରୁ କ୍ରମାଗତ ଭାବେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ଏବଂ ୟୁରୋପୀୟ ଦେଶ ହିଜବୁଲକୁ ଚେତାବନୀ ଦେଇଛନ୍ତି ଯେ ଯଦି ହିଜବୁଲ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରେ ତେବେ ଏହାର ଗମ୍ଭୀର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିବ। ହିଜବୁଲକୁ ହମାସଠାରୁ ଅଧିକ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କିନ୍ତୁ ଆମେରିକା ହିଜବୁଲକୁ ଚେତାବନୀ ଦେଇଛି ଯେ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହୁଅ ନାହିଁ ଏବଂ ଇସ୍ରାଏଲ ଉପରେ ଆକ୍ରମଣରୁ ଦୂରେଇ ରୁହ। ଏହା ସହିତ ଆମେରିକା ଚେତାବନୀ ଦେଇଛି ସ୍ଥିତି ନ ସୁଧୁରିଲେ ପୃଥିବୀରେ ଆଉ ଏକ ନୂଆ ଯୁଦ୍ଧ ଆରମ୍ଭ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟି-20 ବିଶ୍ୱକପ ବିଜେତା ଟିମକୁ ଫୋନ କଲେ ପ୍ରଧାନମନ୍ତ୍ରୀ ମୋଦି, ଟିମ ସହିତ 6 ଜଣଙ୍କୁ ଦେଲେ ସ୍ପେଶାଲ ଧନ୍ୟବାଦ। ଟି-20 ବିଶ୍ୱକପ 2024 ଭାରତ ହାତେଇବା ପରେ ସମଗ୍ର ଦେଶ ଗୌରବାନ୍ୱିତ ଅନୁଭବ କରୁଛି। ଟି-20 ବିଶ୍ୱକପ ଜିତିବା ପରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ବିଜେତା ଟିମକୁ ଫୋନ କରି ଶୁଭେଚ୍ଛା ଜଣାଇଛନ୍ତି। ମୋଦି 6 ଜଣ ଖେଳାଳିଙ୍କୁ ସ୍ପେଶାଲ thanks କହିଛନ୍ତି। ଏହି ଫୋନ କଲରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ଏବଂ କୋଚ ରାହୁଲ ଦ୍ରାବିଡଙ୍କ ସହିତ କଥା ହୋଇ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ 17 ବର୍ଷ ପରେ ଟି-20 ବିଶ୍ୱକପ ହାତେଇଛି। ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଟିମକୁ ଶୁଭେଚ୍ଛା ଜଣାଇଥିଲେ। ଏହା ପରେ ରୋହିତ ଶର୍ମାଙ୍କୁ ବଢ଼ିଆ ଅଧିନାୟକତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିଲେ। ମୋଦି କୋହଲିଙ୍କୁ ମ୍ୟାଚରେ ଭଲ ଇନିଂସ ଏବଂ ଭାରତୀୟ କ୍ରିକେଟରେ ତାଙ୍କ ଯୋଗଦାନ ପାଇଁ ପ୍ରଶଂସା କରିଥିଲେ। ଏହା ପରେ ସୂର୍ଯ୍ୟକୁମାରଙ୍କ କ୍ୟାଚ୍ ଏବଂ ହାର୍ଦ୍ଦିକଙ୍କ ଶେଷ ଓଭର ବୋଲିଂ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଥିଲେ। ସେହିପରି ରାହୁଲ ଦ୍ରାବିଡଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଟିମକୁ ଶୁଭେଚ୍ଛା ଜଣାଇଥିଲେ। ମୋଦି କହିଥିଲେ, ଆମ ଟିମ୍ ବଢ଼ିଆ ଖେଳି ଟି-20 ବିଶ୍ୱକପ ଜିତିଛି। ଭାରତୀୟ କ୍ରିକେଟ ଟିମକୁ ନେଇ ଗର୍ବିତ। ଏହିଭଳି ପ୍ରଦର୍ଶନରେ 140 କୋଟିରୁ ଅଧିକ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ନେତା ମଧ୍ୟ ଭାରତର ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, କେବେ ବି ପରାଜୟ ନ ମାନି ସବୁବେଳେ କଠିନ ପରିଶ୍ରମ କରିବା ଉଚିତ। ଫାଇନାଲରେ ବିଜୟ ଅସାଧାରଣ ଥିଲା। ବଢ଼ିଆ ପ୍ରଦର୍ଶନ, ଆପଣଙ୍କ ଉପରେ ଆମେ ଗର୍ବିତ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୋଲିବ 200 ଗୋଶାଳା। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋପାଳନକୁ ପ୍ରୋତ୍ସାହନ, ବଢ଼ିବ ସବସିଡି। ରାଜ୍ୟରେ ଖୋଲିବ 200 ଗୋଶାଳା। ଗୋପାଳନକୁ ଦିଆଯିବ ପ୍ରୋତ୍ସାହନ। ଦୁଗ୍ଧ ବନ୍ୟା ଯୋଜନାରେ ଚାଷୀଙ୍କୁ ଗୋପାଳନ ପାଇଁ ସୁବିଧା ସୁଯୋଗ ଦିଆଯିବ। ଗୋକୁଳ ଓ କ୍ଷୀରଧାରା ଯୋଜନାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରାଯିବ। ସେହିପରି ରାଜ୍ୟରେ ଗୋ ଚାଲାଣ ବନ୍ଦ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି ଯେ, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋପାଳନକୁ ପ୍ରୋତ୍ସାହନ ଦିଆଯିବ। ଗୋପାଳନ ପାଇଁ ଦିଆଯାଉଥିବା ସବସିଡି ଟଙ୍କାକୁ ବୃଦ୍ଧି କରାଯିବ। ସେହିପରି ପ୍ରାଣୀ ରୋଗର ନିଦାନ ପାଇଁ ପ୍ରତି ବ୍ଲକରେ ଖୋଲିବ ପ୍ରାଣୀ ରୋଗ ପ୍ରତିଷ୍ଠାଗାର। ଫଳରେ ଅଧିକ ପ୍ରାଣୀଙ୍କ ଚିକିତ୍ସା ସୁବିଧାରେ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ଅଧିକ ସଂଖ୍ୟକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠାକୁ ଗୁରୁତ୍ୱ ଦିଆଯିବ। ଏମଏସଏମଇ ବିଭାଗ ଜରିଆରେ ଗ୍ରାମାଞ୍ଚଳର ଯୁବକମାନଙ୍କୁ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରୋତ୍ସାହନ ଦିଆଯିବ। ନୂଆ ଶିଳ୍ପର ବିକାଶ କରାଯିବା ସହ ରାଜ୍ୟରେ ଥିବା ରୁଗ୍ଣ ଶିଳ୍ପଗୁଡ଼ିକୁ ପୁନରୁଦ୍ଧାର କରାଯିବ। ପ୍ରତି ବ୍ଲକରେ ଭିତ୍ତିଭୂମି ବିକାଶ କରାଯିବ। ଏ ନେଇ ଶିଳ୍ପପତିଙ୍କ ସହ ଆଲୋଚନା ସରିଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ରପ୍ତାନୀର 40% ଏହି ବିଭାଗରୁ ହୋଇଥିବାରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଧିକ ମାଛ ଚାଷ କରାଯିବ। ଏଥିପାଇଁ ମତ୍ସ୍ୟ ମିଶନ ଜରିଆରେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ମାଛ ଚାଷ ବଢ଼ିବା ସହ ଗ୍ରାମାଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଶୀତଳଭଣ୍ଡାର ପ୍ରତିଷ୍ଠା କରାଯିବ। ଏନେଇ ଭିତ୍ତିଭୂମି ବିକାଶ କରାଯିବ, ଯାହାଦ୍ୱାରା ରାଜ୍ୟରେ ଆର୍ଥିକ ବିକାଶ ସମ୍ଭବ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ, ଦୋଷୀଙ୍କୁ ଦଣ୍ଡ ମିଳିବ, କହିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ବିଧାୟକ ଓ ଏମପିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଭୁବନେଶ୍ୱରର ପ୍ରଦର୍ଶିନୀ ପଡ଼ିଆରେ ଏହି ସମ୍ବର୍ଦ୍ଧନା ସହିତ ସଭା ହୋଇଥିବା ବେଳେ ଏଥିରେ ସମସ୍ତ ଏମପି ଓ ବିଧାୟକ ଉପସ୍ଥିତ ରହିଛନ୍ତି। ଭାଜପାର 20 ଏମପି ଏବଂ 78 ଜଣ ବିଧାୟକ ସଭାରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଏହି ସଭାରେ ନୂଆ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ବିଜୟ ଆମ ପାଇଁ ଐତିହାସିକ ବିଜୟ ବୋଲି ସେ କହିଛନ୍ତି। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଏକ ନୂଆ ଓଡ଼ିଶା ଗଠନ କରିବାକୁ ଆମମାନଙ୍କୁ ଦାୟିତ୍ୱ ମିଳିଛି ବୋଲି ସେ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ସଭାରେ ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ ବୋଲି କହିଛନ୍ତି। ଖୁବଶୀଘ୍ର ରତ୍ନଭଣ୍ଡାର ଖୋଲିବ ଏବଂ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥାଏ ତେବେ ଦୋଷୀ ପାତାଳରେ ଥିଲେ ବି ଖୋଜି ବାହାର କରାଯିବ ଏବଂ ଦଣ୍ଡବିଧାନ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାରେ ବିଜୟ ପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହ ସେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ସେ କହିଛନ୍ତି। ଆମ ସପକ୍ଷରେ 81 ବିଧାୟକଙ୍କ ସମର୍ଥନ ରହିଛି ବୋଲି ସେ କହିବା ସହିତ ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀ ପରିଷଦରେ 3 ଜଣଙ୍କୁ କ୍ୟାବିନେଟ ଦାୟିତ୍ୱ ଦେଇଛନ୍ତି ବୋଲି ସେ କହିଛନ୍ତି। ସଂକଳ୍ପ ପତ୍ରରେ ପ୍ରତି କଥାକୁ ପାଳନ କରିବା ଭାଜପା ସରକାର ଆଗାମୀ 5 ବର୍ଷ ଦିନରାତି ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ ତାଙ୍କ ଭାଷଣରେ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ପହଞ୍ଚିଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ମନୋଜ। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ତଥା ଭାରତୀୟ ପ୍ରଶାସନିକ ସେବା ଓଡ଼ିଶା କ୍ୟାଡରର ବରିଷ୍ଠ ଅଧିକାରୀ ମନୋଜ ଆହୁଜା ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ସକାଳ ସମୟରେ ସେ ଭୁବନେଶ୍ୱର ବିମାନବନ୍ଦରରେ ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ଆଜି କାର୍ଯ୍ୟକାଳ ସରୁଛି। ସେ ତାଙ୍କର କାର୍ଯ୍ୟକାଳ ଶେଷ ଦିନକୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ସୂଚନା ଥାଉକି, ରାଜ୍ୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳର ଆଜି ଶେଷ ଦିନ। ପୂର୍ବରୁ ଆଗକୁ ତାଙ୍କ କାର୍ଯ୍ୟକାଳ ବଢ଼ାଯିବ ନା ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି କରାଯିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏସବୁ ଭିତରେ ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କୁ ହଠାତ୍ କେନ୍ଦ୍ରରୁ ଓଡ଼ିଶାକୁ ଫେରାଇ ଅଣାଯାଇଥିଲା। ମନୋଜ କେନ୍ଦ୍ରରେ କୃଷି ମନ୍ତ୍ରାଳୟର ସଚିବ ଥିଲେ। ମନୋଜ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବୋଲି ଆଲୋଚନା ହୋଇଥିଲା। 28 ଜୁନରେ ମନୋଜ ଆହୁଜା ନୂଆ ଶାସନ ସଚିବ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପାଇଛି। ତେବେ ମନୋଜଙ୍କ ସହ ମୁଖ୍ୟ ଶାସନ ସଚିବ ରେସ୍‌ରେ ଅନେକ ଆଇଏଏସ୍ ରହିଥିଲେ। ବରିଷ୍ଠ ଦୃଷ୍ଟିରୁ 1991 ବ୍ୟାଚର ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନର ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଆଗରେ ରହିଥିଲେ।
1993 ବ୍ୟାଚର ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ନାଁରେ ନେଇ ବି ଚର୍ଚ୍ଚା ଲାଗି ରହିଥିଲା। ତେବେ ମୁଖ୍ୟ ଶାସନ ସଚିବ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏମିତି ନୂଆ ନୂଆ ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।